ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳର ଗୁମର କଥା କହିଲେ ନ ସରେ। କରୋନା ମହାମାରୀରେ ସାରା ବିଶ୍ୱ ଭୟଭୀତ ଅବସ୍ଥାରେ ଦିନ ବିତାଉଥିବା ବେଳେ ଘରୋଇ ସଂସ୍ଥାରେ କାର୍ଯ୍ୟରତ କରୁଥିବା ସମସ୍ତ ଶ୍ରମିକଙ୍କୁ ଆର୍ଥିକ ସହାୟତା, ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବାକୁ ରାଜ୍ୟ ସରକାର ଘୋଷଣା କରିଥିଲେ। ତେବେ କାଳିଆପାଣି ଖଣି ଅଞ୍ଚଳର ଦକ୍ଷିଣ କାଳିଆପାଣି ଖଣିରେ କାର୍ଯ୍ୟ କରୁଥିବା ବିଜିଆର୍ କମ୍ପାନୀରେ ଚାଲିଛି ଏକଚ୍ଛତ୍ରବାଦୀ ଶାସନ। ନା ମିଳୁଛି ଠିକ୍ ସମୟରେ ମାସିକ ବେତନ, ନା ମିଳୁଛି ଅନ୍ୟାନ୍ୟ ସରକାରୀ ସୁବିଧା ସୁଯୋଗ। ଖାଲି ମିଳୁଛି ମିଥ୍ୟା ପ୍ରତିଶ୍ରୁତି। ସରକାରୀ ନିୟମ ଅନୁଯାୟୀ ଖଣିରେ କାର୍ଯ୍ୟରତ ସମସ୍ତ ଶ୍ରମିକଙ୍କୁ ସୁରକ୍ଷା ଜ୍ୟାକେଟ୍, ହେଲମେଟ୍, ଜୋତା, ଅନ୍ୟାନ୍ୟ ସୁବିଧା ସୁଯୋଗରୁ ବଞ୍ଚିତ କରିଛନ୍ତି କାର୍ଯ୍ୟରତ ଶ୍ରମିକ। ଏମାନଙ୍କୁ ନେଇ ଆଜି ଶ୍ରମିକମାନେ କମ୍ପାନୀ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ନିଜର ଦୁଃଖ। ଯେତେଦିନ ପର୍ଯ୍ୟନ୍ତ ମୌଳିକ ସୁବିଧା ଓ ସୁରକ୍ଷା ମିଳିନାହିଁ, ସେତେଦିନ ଯାଏଁ ଧାରଣା ଜାରି ରହିବ ବୋଲି ଶ୍ରମିକମାନେ କହିଛନ୍ତି। ଗୋଟିଏ ଅଣ ଓଡ଼ିଆ କମ୍ପାନୀ ଆସି ଏଠି ଏକଛତ୍ର ଶାସନ ଚଲାଇଥିବା ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଶ୍ରମିକ।
ମୋ ନାଁ ଭକ୍ତବନ୍ଧୁ ବେହେରା।
ଆପଣ ଏଠି କେତେ ବର୍ଷ ହେଲାଣି କାର୍ଯ୍ୟ କରୁଛନ୍ତି?
ବିଜିଆର କମ୍ପାନୀ 3 ବର୍ଷ ହେଲା କାମ କରୁଛି। ତା ପୂର୍ବରୁ ଦୁଇଟା କମ୍ପାନୀ ଯାଇଛି। ପୂର୍ବ କମ୍ପାନୀଠୁ ବି ମୁଁ ଅଛି। ବର୍ତ୍ତମାନ ସହିତ 17 ବର୍ଷ ହେଲା କାମ କରି ଆସୁଛି।
ଆପଣ ଆଜି ଏଇଠି ଗଣ ଆନ୍ଦୋଳନରେ ବସିଛନ୍ତି, ତାର ଅସୁବିଧା କ'ଣ ହେଇଛି?
ବିଗତ 3 ବର୍ଷ ହେଲାଣି ବିଜିଆର କମ୍ପାନୀ ଏଠି କାମ କରୁଛି। ପୂର୍ବ କମ୍ପାନୀର ଏଗ୍ରିମେଣ୍ଟ ଅନୁସାରେ ଏ କମ୍ପାନୀ ଏଗ୍ରିମେଣ୍ଟ କରିକି କାମ କରୁଛି, କିନ୍ତୁ ଏଗ୍ରିମେଣ୍ଟର କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ସେ ଲୋକମାନଙ୍କର ପରିପୂରଣ କରିନାହିଁ। ଆସ୍ତେ ଆସ୍ତେ ଆମର ଭିଡ଼ିଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଭିଡ଼ିଏ ଦିଆଯାଏ, ୱାର୍କରଙ୍କର ଭିଡ଼ିଏ କାଟିଦେଲା। ଇୟରଲି ଇନକ୍ରିମେଣ୍ଟ ପ୍ରତିଶ୍ରୁତି ଦେଇଥିଲା, ଇୟରଲି ଇନକ୍ରିମେଣ୍ଟ କାଟିଦେଲା। ତାପରେ ଦରମା ଯେଉଁ ଟାଇମ୍ରେ କହିଥିଲା 7ରୁ 10 ଭିତରେ ଦେବା ପାଇଁ, 7ରୁ 10 ଭିତରେ ଅଦ୍ୟାବଧି 3 ବର୍ଷ ଭିତରେ କୌଣସି ଦିନ ବି ଠିକ୍ ଟାଇମ୍ରେ ସେ ପେମେଣ୍ଟ କରିନାହିଁ। ତାପରେ ଛୁଟି ପଇସା ପ୍ରତି 6 ମାସରେ ଥରେ ଦେବା କଥା, ଆସିକି ବର୍ଷେ ପୂରଣ ହେଇଗଲାଣି, ଛୁଟି ପଇସା ବି ଦେଇନାହିଁ। ଆଉ ଆମେ ଯାହା କିଛି ସମସ୍ୟା ହେଉଛି, ଆମେ ଠିକ୍ ୟୁନିୟନ ପାଖରେ ଉପସ୍ଥାପନ କଲୁ। ୟୁନିୟନ ଆସିକି କମ୍ପାନୀକି କହିବା ସତ୍ତ୍ୱେ ବି ସେ ୟୁନିୟନର କଥାକୁ କୌଣସି ପ୍ରକାର ରଖିପାରୁନାହିଁ। ୟୁନିୟନ ପାଖରେ ସବୁ କହିଦେଉଛି। ଏପର୍ଯ୍ୟନ୍ତ ଆମର ଗୋଟେ ମେଡ଼ିକାଲ ଫେସିଲିଟି ଯେଉଁଟା ଥିଲା, ପୂର୍ବ କମ୍ପାନୀ ଦେଉଥିଲା, ଏ କମ୍ପାନୀ ଏପର୍ଯ୍ୟନ୍ତ ମେଡ଼ିକାଲ ଫେସିଲିଟି ବି ଦେଉନାହିଁ। ମେଡ଼ିକାଲ ଯାହା ପ୍ରତିଶ୍ରୁତି ଦେଇଥିଲା, ତାକୁ ବି ଦେଉନାହିଁ। ଆମ୍ବୁଲାନ୍ସର କୌଣସି ସୁବିଧା ନାହିଁ।
କାଳିଆପାଣିରୁ ସୁଶାନ୍ତ ମହାତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।